ଷ୍ଟାର୍ଟ କରିଦେଇଛ କି?
ହଁ।
ତାହେଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ତ ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ ଭଲ ଅଛନ୍ତି ତ?
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି,
କଣ? ତା ଯଦି ଚ୍ୟାଲେଞ୍ଜରେ ନୂଆ ଅଛନ୍ତି,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାଲେଞ୍ଜକୁ ସବସ୍କ୍ରାଇବ୍
କରନ୍ତୁ।
କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।
ଲାଇକ୍ କ୍ଲିକ୍ କରନ୍ତୁ ଆଉ ଯେମିତି ହବି କମେଣ୍ଟ ବି ଦେବା, ଲାଇକ୍ ବି ଦେବା, ସବସ୍କ୍ରାଇବ୍ ବି ଦେବା। ଟିଙ୍ଗ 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 ଟିଙ୍ଗ।
ତମେ କାହା ଝିଅ ଯେ?
ମୁଁ ପୁରା ଆଜି ତମ ଝିଅ।
ସତ?
ହଁ।
ତମେ ତ ମୋ ମୁହଁ ଭଳିଆ ଦେଖାଯାଉଛ।
କେମିତି?
ତମକୁ ପା ମୁଁ ଜନ୍ମ କରିଛି।
ମୋ ମାମି ମତେ ଜନ୍ମ କରିଛି ନା।
ମୁଁ ଜନ୍ମ କରିଛି? ତାହେଲେ ମୁଁ କାହିଁ ତମକୁ ଏତେ ଗେଲ କରୁଛି ଯେ? ନା ନା।
ହୁଁ।
ମୁଁ ତମକୁ ତାହେଲେ କାହିଁ ଏତେ ଗେଲ କରୁଛି ଯେ?
ମୁଁ ସିଆଡ଼େ ଆଉଛି ବୋଲି।
ସିଆଡ଼େ ଆଇଛ କୁଆଡ଼େ?
ଏତେ ବାଟରୁ।
କେତେ ବାଟରୁ ଆ?
ବହୁତ ବାଟରୁ ଆମ
ଟିକେ ଦେଖିଦବା। ଇ ମା, କି ପୋଜ ମୋ ଧନର! ହସ ହଉଛି ଶୋଇକି, ମୋ ସୁନ୍ଦରୀର ହସ ହଉଛି। ଏ ବଡ଼ ପିଲା ଲେଖି ଶୋଇଛି।
ନାଇଁ।
ଚୁଚୁ କରିଦେଇଥିଲା ଗଦିରେ ତ ସେଥିପାଇଁ ଝିଅ ଦେଖିଲୁ କେମିତି ଶୋଇଛି ଦେଖୁନୁ।
ଯିବନି କି?
ସେ ଏମିତି ଶୋଇଯିବା ବଡ଼ ପିଲା ଲେଖେ।
ଉଠିଲା ରେ, ଉଠିଲା।
କାନରେ ଫୁଲ ଖୋସା ହେଇଛି, ସେ ନିଜକୁ ନିଜେ ଖୋସି ଦେବା। ଧନ ଅଟ ଅଟ ଦେଖାଉନି ପୁରା। ଆଲେ ମୋ ମୁଣ୍ଡରେ ଲଗେଇଥିଲି, ଖସି ପଡ଼ିଥିଲା ତ ସେ ଲଗେଇ ଦେଇଛନ୍ତି ଆଉ।
ଉଠିଲା ରେ, ଉଠିଲା ରେ।
କିଲୋ, ତେଲ ଘଷା ଖାଇକି ପୁରା ନିଘୋଡ଼ ନିଦ। କଡ଼ା ଘଷା ଦରକାର। କାଲି ମା କେମିତି ଘଷିଥିଲେ ଆଉଁସିଥିବେ ଖାଲି ଟିକେ।
ରାତିରେ ସନ୍ଧ୍ୟାବେଳେ ଶୋଇଥିଲି।
ଘଷିଥିଲେ, ଘଷିଥିଲେ।
ମୁଁ ସକାଳେ ତା ପାଦରେ ସୋରିଷ ତେଲ।
ମୋର କିଏ ପୋଜ ଦେଇକି ଶୋଇଛନ୍ତି କି? କାର ସୁନ୍ଦର ମୁହଁ। ପୁଅକୁ ପୁଲୁ ପାଠ ପଢ଼ୁଥିଲେ, ପୁଲୁ କହିଲେ ଗୋଲ ଗୋଲ ଅକ୍ଷର କରିକି ଲେଖୁନୁ। ପୁଅ କହୁଛି କ'ଣ ଆଳୁ ଚପ ହେଇଗଲା ଯେଠି ଗୋଲ ଗୋଲ କରି ଲେଖିବି। ପିଲାଙ୍କ କଥା ମାନେ ଏବେ ଶୁଣିବ ମୁଣ୍ଡ ଖରାପ। ଇଏ ଆଉ ଆର ବର୍ଷକୁ ଇଏ ସେମିତି କହିବ, ପାଠ ପଢ଼ିଗଲୁ।
ନାଇଁ, ଏବେ ଟେପ୍ ପିନ୍ଧିଲାଣି।
ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେହେତୁ ଏବେ 3-4 ଦିନ ହେଲା ଟିକେ ରେଷ୍ଟ ମିଳୁନି, ତ ମୁଣ୍ଡ ଟିକେ ଟିକେ କ'ଣ ହେଉଛି ଦେଖିପାରୁଥିବେ। ମୁଁ ଫେସ୍ଟା କେତେ ଶୁଖିଲା ଶୁଖିଲା ଦେଖାଯାଉଛି, କାହିଁକିନା ଶୋଇ ବି ମାନେ ରାତିରେ ନିଦ ହେଉନି। ଖାଲି ଆଡ଼ୁ ସାଡ଼ୁ ବାଉଳି ଚାଉଳ ଏମିତି ଆଡ଼ୁ ସାଡ଼ୁ ଟିକେ ସ୍ୱପ୍ନ ଆଡ଼ୁ ସାଡ଼ୁ କ'ଣ ବୋଧେ ଭାବୁଛି କି କ'ଣ, ତ ସେଥିପାଇଁ ଦେଖୁଛି ଆଉ ଭଲସେ ନିଦ ହେଉନି। ତ ସେଥିପାଇଁ ଟିକେ ଭଲସେ ମୁଣ୍ଡଟା ଟିକେ କ'ଣ କ'ଣ ହେଉଛି, ତ ଭାବୁଛି 2-3 ଦିନ ଟିକେ ଭଲସେ ଶୋଇ ପଡ଼ିଲେ ଭଲ ଲାଗିବ। ଆଉ ତ ଏବେ ଗାଧା ପାଧା ସାରିକିନା ତ ଆସିକି ରୋଷେଇ ଘରକୁ ଆସିଯାଇଛି ଆଉ ରୋଷେଇ ହେବ। ଆଉ ତ ସମସ୍ତେ ମୋତେ ବି କମେଣ୍ଟରେ କହିଛନ୍ତି କି ଦିଦି, ହାପି ଲକଡାଉନ୍। ନା ନା, ହାପି ଲକଡାଉନ୍ ନୁହେଁ। ଆକ୍ଚୁଆଲି କ'ଣ କରିବା, ଆମକୁ ଗୋଟେ ରୁଲ୍ ଭିତରେ ରହିବା ପାଇଁ ପଡ଼ିବ। ଯଦି ଆମେ ନିଜେ ବଞ୍ଚିବା ତ କିଛି କରିପାରିବା। ତ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ସବୁ ଜିନିଷକୁ ମାନିକି ଚଳନ୍ତୁ ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବିଲକୁଲ ସେତିକି ଜରୁରତ ନଥିଲେ ବିଲକୁଲ ବାହାରକୁ ବାହାରିବା ଦରକାର ନାହିଁ, କାହିଁକିନା ଆମେ ଯଦି କିଛି ଦିନ ଟିକେ ନିଜକୁ କଣ୍ଟ୍ରୋଲ କରିକି ରଖିନେବା, ତ ଆମେ ହୁଏତ ସାରା ଲାଇଫ୍ ପୁରା ଖୁସିରେ ରହିପାରିବା। ତ ଏତିକି ହିଁ ସମସ୍ତଙ୍କୁ କହିବି ଆଜି, ଯେହେତୁ ଆଜିଠାରୁ ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି, ତ ଏତିକି ହିଁ ମୁଁ କହିବି। ଆଉ ମୁଁ ବି ବହୁତ ଟ୍ରାଏ କରିବି କି ମୁଁ ଘରେ ରହିବି, ମୋ ଫ୍ୟାମିଲି ଘରେ ରହିବେ। ତ ଏବେ ରୋଷେଇ ଷ୍ଟାର୍ଟ। ଏବେ ଯାଉଥିଲି ଡାଲି ବସାଇବା ପାଇଁ। ତ ଡାଲି ହେବ, ଆଳୁ ଭର୍ତ୍ତା ହେବ ଆଉ ମିକ୍ସ ତରକାରୀ ହେବ, ସବୁ ପନିପରିବା ପଡ଼ିକି। ଆଉ ମାଛ ଫାଛ ଆଜି ଯେହେତୁ ବୁଧବାର ଅଛି, କିଛି ନ ଆସିବନି, ଯେହେତୁ ଲକଡାଉନ୍ କେହି ଆସିବେନି, ଫିର୍ ବି ଭାବୁଛି ଅଣ୍ଡା ଆଣିକି ବନେଇଦେବି ଛୁଆଙ୍କ ପାଇଁ, କାହିଁକିନା ଏଇ ସୁନ୍ଦରୀ ଧନଟି ମୋର ଆମିଷ ନହେଲେ ଜମା ଖାଇପାରନ୍ତିନି ନା ଧନ? ଦେଖନ୍ତୁ, କାନରେ ମଲ୍ଲି ଫୁଲ ଖୋଜୁଛନ୍ତି। ଆକ୍ଚୁଆଲି ମଲ୍ଲି ଫୁଲ ମୁଁ ମୁଣ୍ଡରେ ଲଗେଇଥିଲି, ସେ ଖସି ପଡ଼ିଛି, ସେ ତାକୁ ଖୋଜୁଛନ୍ତି। ତମେ ତ ନିଜେ ଗୋଟେ ମଲ୍ଲି ଫୁଲ, ମଲ୍ଲି ଫୁଲ ଲଗେଇବା କ'ଣ ଦରକାର? ବାহ, ଦେଖି ମୋ ଧନ। ରୋଷେଇ କରିବା।
ସେ ଯୋଉ ଆଗ ଥିଲା ଆଉ ପୋଳାଟା ପକେଇଛି।
ଆଉ
ନା, ପକେଇ ଦେଇଛୁ। ପରିବାକୁ କାଟିବା। ଛୁନୁ ଛୁନୁ ହସରେ ହସରେ ଦିଲ ହେଲା ବେଶ ରୋଶନ ରୋଶନ ରୋଶନ। ତ ସେ ମୋତେ ମାନେ ସକାଳୁ କହିଲେ, "ମାଇଁ, ମୋ ସହିତ ଗୋଟେ ଡ୍ୟାନ୍ସ କରିବ, ମାଇଁ, ମୋ ସହିତ ଗୋଟେ ଡ୍ୟାନ୍ସ କରିବ।" ମୁଁ କହିଲି, "ହଉ, କରିବି, ଟିକେ ଦେହ ଭଲ ଲାଗୁ।" ଆଉ ଗୀତରେ ତ ଡ୍ୟାନ୍ସ କରିକି ଭିଡ଼ିଓ ଦେଇ ହେବନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ଏମିତି ଗୀତ ବୋଲିକି ଗୋଟେ ମୁଁ ତାଙ୍କ ସହିତ ଡ୍ୟାନ୍ସ କରିଦେବି, କାହିଁକିନା ମୋ ଧନଙ୍କର ଇଚ୍ଛା ଥିଲା। ତ ଆଉ କେଉଁ ଗୀତ ଦେଖି?
आसमान तेज।
ଆଁ?
आसमान।
ଏ ମା ଲୋ, ତୋ ମାଇଁ ଏଇଟା କ'ଣ ରଖିଛି?
आसमान तेज।
କ'ଣ ବୋଲ?
आसमान तेज खुदा है, उसमें भी यही दुआ है, जाने हर रोज के देखो तेरे साथ में आग मोहब्बत में अब दिल का सौदा हुआ चांदनी रात में खुली नजरों में खुश सजा दिया पहले मुलाकात लिया।
ତ ଏମିତି ଚାଲିଛି। ମୁଁ ଯାଉଛି ପରିବାଟା ଟିକେ କାଟି ନେବି ଆଉ ରଶ୍ମିତା ଟିକେ ତରକାରୀ ବସେଇଦେବ। ତ ଝିଅ ତ
କିଛି ହେଇନି। ଭାଇକି ଡାକିଦେଲୁ।
ତୁ ଦେଇନୁ?
ମୋ ମନ ନାହିଁ।
ଦେଖିଲୁ।
କିଛି ହେଇନି, ମୁଁ ଭଲ ହଁ।
କିଛି ନା? ପିଇଦେବେ ଭାଇ।
ହଁ, ମୁଁ ବି କହିଲି, ମୁଁ ଟିକେ ପିଇବି ଆଉ ଭାଇ ଦେବି, ମୋର ମନେ ନାହିଁ।
ଏଇଟା ପଇସା ବଞ୍ଚିବା କାନିକେ ପିଲା ଦେଇଥିଲେ। ତ ଯାଉଛି ଏବେ ପନିପରିବା କାଟିବି ଆଉ ପନିପରିବା କାଟିକି ଆପଣଙ୍କ ସହିତ କଥା ହେଉଛି। ଏବେ ଆସିଗଲି, ପରିବା କାଟିବି ଆଉ ପରିବା ତରକାରୀ ପାଇଁ ପରିବା କଟା ସରିଲାଣି। ବାକି ଦେଖୁଥିବେ ଚୁଇଁ ଚୁଇଁ ପୋଟଳ ହେଇଛି ଏଗୁଡ଼ାକ। ଏଇଟା ନା ମସଲା ଦେଇକି ଟିକେ ଭାଜିବି, ଭଲ ଲାଗିବ। ତ ଭିତରେ ଏହାର ମସଲା ଦିଆହେଇଛି, ଭଜା ହେବ। ଆଉ ସକାଳୁ ନା ଛୁଆମାନେ ମ୍ୟାଗି ଖାଇଥିଲେ। ବାକି ଆଜି ମୋର ବଡ଼ ଭାଣିଜୀ ସେ ମ୍ୟାଗି ବନେଇଥିଲା। ଆଜି ଛୋଟ ପିଲାଙ୍କୁ ଏବେ ଜାଣିଥିବେ, ମ୍ୟାଗି ମାନେ ବନେଇବା ପାଇଁ ତାଙ୍କୁ ବେଶୀ ଭଲ ଲାଗୁଛି, କାହିଁକିନା ସେ ରୋଷେଇର କଷ୍ଟ ଜାଣିନାହାନ୍ତି। ତ ଯେତେବେଳେ ସେ ଶାଶୁ ଘର ଯିବେ ଧନ, ସେତେବେଳେ ଜାଣିବ ନା, ସେତେବେଳେ ରୋଷେଇ କରିବାକୁ ଜମା ମନ ହେବନି।
ଆଜ୍ଞା, ମୁଁ ଏଠି ବଇଛି, ଡାକନା।
ଝିଅ, ମସଲାଟା ଦେଖ, ପିଲା ଖାଇଦେଲେ ସବୁଠି। ଆଚ୍ଛା, ଏଠି ଭିଡ଼ିଓ ଚାଲିଛି ତ, ଭିଡ଼ିଓ ଯୋଉଠି ତମ ଧନ ସେଇଠି। ଏଠି ବସ, ଏଠି ବସ, ଏଠି ବସ। ଦିଶୁଛି ସାଲୁନ ଦେଖା ଏଠି। ହଁ, ମୋ ଛୋଟ ପିଲା ସୁନ୍ଦରୀ। ହ୍ୟାଲୋ, ଗୋଟେ ଗୀତ ବୋଲି ଦଉନା।
କିଛି
ତୋ ସାଥିରେ ହେଇଗଲା ରିଲେସନ।
ସେ ଆସମାନ ତେଜ ବୁଲେଇବା ସେଇଟା।
ତତେ ଦିଲ
थोड़ा थोड़ा प्यार କଣ?
ମମି ଯୋଉ ରିଙ୍ଗଟୋନଟା ଗୋଟେ ରଖିଥିଲା।
थोड़ा थोड़ा प्यार ଟି।
ନାଇଁ, ଏବେ ତ ଥୋଡ଼ା ଥୋଡ଼ା ପ୍ୟାର ରଖିଛି। ସେବେ ଯୋଉ ନାଇଁ ମ।
जो तेरी ही अदा है। ଏଠି ଆଉ
ଯେ ଯୋଉ ଆରଥରକୁ ଆସିଥିଲି, ଯୋଉ ରିଙ୍ଗଟୋନଟା ଫୋନରେ ରଖିଥିଲି, ସେ ଗୀତଟା କ'ଣ ତ ସାଲୁ ମନେ ରଖିଥିଲେ ମ। ନା, ସେଟା ବୋଲୁନଥିଲା। ହଁ, ପୁଗୁ ମମି ରଖିଥିଲା।
ନା, जो तेरी अदा है ਸਾਡੇ ଦିଲ ਦਾ ଗାଉନଥିଲା ଯୋଉ ସେଥିରେ।
ଧନ, ହଁ ତ ଦେଖି କହିଲ।
तेरी ही अदा है।
ସେଇଗୁଡ଼ା 10 ଥର ଆଉ ଗୋଟେ ଭଲ ଗୀତଟା ଆଉ ଗୋଟେ ଭଲ।
ଗୁଗୁ ବୋଲେ।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଉର୍ମି ତୁମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର।
ମୁଖଟା ପୁରା ସୁନ୍ଦର ହେଇକି ଦେଖାଯାଉଛି। ଯାଉଛି ଦେଖିବି।
ଉର୍ମିରୁ ସାଗର କିଏ କରିବ ଦୂର, କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର।
କଣ କଣ ଗ୍ରାଇଣ୍ଡିଙ୍ଗ?
କ'ଣ କହିଲୁ? ଇଏ କରିବା, ପିଆଜ ପକେଇବା। ହଁ, କଣ ଅଳ୍ପ ପିଆଜ ରସୁଣ ଦେଇଦେ, ସୋରିଷ ପକେଇବ ଦେବା। ସୋରିଷ ଦେବାନି, ଭାଇନା ଖାଇନି। ପିଆଜ ରସୁଣ। ତ ଆକ୍ଚୁଆଲି ମସଲା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ 15 ଥର ଭାବିବାକୁ ପଡ଼ୁଛି, କାରଣ ଭାଇନା ନା ବେଶୀ ହଇରାଣ କରୁଛନ୍ତି। ସୋରିଷ ପଡ଼ିଲେ ଖାଇବେନି, ଏଇଟା ଖାଇବେନି, ସେଇଟା ଖାଇବେନି।
ମୁଁ ପରିବା କାଟିବି ଏବେ। ପୋଟଳରା କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ସମସ୍ତେ ଭିଡ଼ିଓରେ ମାନେ ଭିଡ଼ିଓରେ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଏଇ ଭିଡ଼ିଓରେ ଲାଷ୍ଟ ବେଳକୁ ନା ତ ମୁଁ ଯାହା ଡ୍ରେସ୍ ମାନେ ଯେଉଁ ଲେହେଙ୍ଗା ଫେହେଙ୍ଗା ଆଣିଛି, ତ ଶାଢ଼ୀ, ଏମିତି କଟନ୍ ଲୁଗା, ତ ପୁଅର, ମୋ କୁନି ପୁଅର ଡ୍ରେସ୍, ତ ଏମିତି କିଛି ଦେଖେଇବି ଆପଣମାନଙ୍କୁ। ଯେହେତୁ ସବୁ ସେୟାର କରୁଛି, ତ ଏଇଟା ସେୟାର କରିବା ଜରୁରୀ, ତ ଦେଖେଇଦେବି ଆପଣମାନଙ୍କୁ। ଆଉ ଆପଣମାନେ ସମସ୍ତେ ଟିକେ ୱେଟ୍ କରିଥାନ୍ତୁ, ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। Thank you, love you.
ତ ପୋଟଳ କାଟି ସାରିବା ପରେ ନା ଦେଖିପାରୁଥିବେ, ମୁଁ ସେପଟ ମାନେ କଡ଼େଇରେ ସାଧା ତରକାରୀ ବସେଇଛି। ଆଉ ସାଧା ତରକାରୀରେ ଆକ୍ଚୁଆଲି ମୁଁ ପିଆଜ ରସୁଣ ନେଇନି। ବାକି ଯେହେତୁ ରଶ୍ମିତା ଟିକେ ଖାଇବ, ତ ଟିକେ ଟମାଟୋ ଆଉ ଅଦା, ଜିରା, ତ ଡାଲଚିନି ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ପରିବା ପକେଇକି ଟିକେ ସାଧାରେ ତରକାରୀ କରିଦେଉଛି। ତ ତରକାରୀ ଅଲରେଡ଼ି ହେଇ ଆସିଥିଲା, ବାକି ଟିକେ ସିଝୁନଥିଲା, ତ ଟିକେ ପାଣି ଦେଇଦେଲି। ଆଉ କିଛି ସମୟ ପରେ ତରକାରୀ 5ରୁ 7 ମିନିଟ୍ ଆଉ ଟିକେ ହେଇଯିବ। ତ ତାପରେ ଦେଖୁଥିବେ, ଏପଟେ ଛୋଟ କଡ଼େଇରେ ନା ମୁଁ ଟିକେ ପୋଟଳ ଆଉ ଟିକେ ବାଇଗଣ ତାକୁ ଭଲସେ ଟିକେ ଲୁଣ ହଳଦୀ ପକେଇକି ସିଝେଇ ନେଇଛି। ଆଉ ଏଥିରେ ମସଲା ଦେଇକି ଭାଜିବି। ଖାଲି ପୋଟଳ ହିଁ ଆପଣମାନଙ୍କୁ ଦେଖେଇଥିଲି ଭାଜିବି ବୋଲି, ବାକି ଯେହେତୁ ଅନି ଖାଇବନି ପୋଟଳ ଭଜା, ତ ତା ପାଇଁ ଟିକେ ବାଇଗଣ ଦୁଇଟା ପକେଇ ନେଇଛି। ଆଉ ଏମିତି ଭଲ ଲାଗେ, ଟିକେ ମସଲା ଦେଇକି ଭାଜିଲେ ନା ତ ଟିକେ ଭଲ ଲାଗେ, ତ ସେଥିପାଇଁ ସିଝେଇ ନେଇଛି। ଆଉ ତ ପେଟ କାଟିକି ହିଁ ସିଝେଇବେ ଯଦି ଆପଣମାନେ କରୁଛନ୍ତି, ତ ପୋଟଳର ହାଲକା ପେଟ କାଟିଦେବେ, ତ ତାପରେ ତାକୁ ସିଝେଇବେ ଲୁଣ ହଳଦୀ ପକେଇ ଦେଇକି। ତ ମୁଁ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, କାହିଁକିନା ସେ ଯେହେତୁ ତାତିଛି ଏବେ ଜୋରେ, ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ସେପଟେ ବି ଦେଖିପାରୁଥିବେ, ମୋର ସାଧା ତରକାରୀଟା ମାନେ ପୁରା ହେଇ ଆସିଲାଣି, ତ ତାକୁ ଆଡ଼େଇ ନେବି। ଆଉ ଏପଟେ ଟିକେ ଛୋଟ କଡ଼େଇଟା ଆକ୍ଚୁଆଲି ବସେଇଲି, ଏଥିରେ ଟିକେ ଡାଲି ବଘାରି ଦେବି। ତ ଦେଖିପାରୁଥିବେ, ପିଆଜ ଯାହା ପକାଇବା କଥା, ଡାଲି ବଘରା ନର୍ମାଲ୍ ସିମ୍ପଲ୍ ଜିନିଷ, ଆପଣମାନେ ତ ସମସ୍ତେ ଏମିତି କରୁଥିବେ ମୁଁ ଜାଣିଛି। ବାକି ମୁଁ ସେମିତି ସିମ୍ପଲ୍, ଆପଣମାନେ ଯେମିତି କରନ୍ତି ସେମିତି ହିଁ କରୁଥିବେ। ଡାଲି ବଘାରି ଦେଲି। ତ ଏବେ ଦେଖିଲା ବେଳକୁ ତରକାରୀ ବି ହେଇଯାଇଛି। ତ ତରକାରୀ ଲାଷ୍ଟକୁ ଟିକେ ଗୋଟେ ମସଲାଟେ ଥିଲା, ତାକୁ ଆଡ଼୍ କରିକି ତ ଏବେ ତରକାରୀଟାକୁ ମୁଁ ଟିକେ କାଢ଼ି ନେବି। ଆଉ ଏପଟେ ଡାଲି ପକାଇ ନେବି। ତ ଆଟ୍ ଏ ଟାଇମ୍ ଦୁଇଟା ଯାକ ତରକାରୀ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ସାରା ଆଇଟମ୍ ହେଇଯାଉଛି। ତ ଦ୍ୱିପହର ଟାଇମ୍ଟା ବହୁତ ସାରା ଆକ୍ଚୁଆଲି ଆଇଟମ୍ ହେଇଯାଉଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ଫାଇନାଲି ତରକାରୀ ରେଡ଼ି। ତ ସେ କଡ଼େଇଟା ମୁଁ ମାଜି ସାରିଲା ପରେ ହିଁ ପୋଟଳଟାକୁ ମୁଁ ଭାଜିବି। ତେବେ ଦେଖିପାରୁଥିବେ, ବାସ୍ ସରିଲା, ଡାଲି ବଘରା ସରିଗଲା। ତ ଏମିତି ହିଁ ଆଜି ମାନେ ବହୁତ ସାରା ରୋଷେଇ ଯେହେତୁ ମାନେ କରିବାକୁ ପଡ଼ୁଛି, ତ ଜଲ୍ଦି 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 କେମିତି ସ୍ପିଡ଼ କାମ ସାରିକି ହିଁ ତାପରେ ଟିକେ ଯାଇକି ରେଷ୍ଟ ନେବି, ପୁଣି ଛୁଆର ପାଠପଢ଼ା। ତେବେ ଦେଖିପାରୁଥିବେ, ପୋଟଳ ପାଇଁ ମୁଁ ମସଲା ରେଡ଼ି କରୁଛି। ତା ଭିତରେ ଯେଉଁ ଷ୍ଟଫିଂ ଦିଆହେବ, ତ ସେଥିପାଇଁ ତେଲ ପକାଇଲି, ତ ସୋରିଷ ପକାଇଲି, ତ ଟିକେ ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି, ତ ପକାଇଦେଲି। ତ ଦେଖିପାରୁଥିବେ, ସବୁ ମସଲା ଟିକେ ଚିକେନ୍ ମସଲା, ଟିକେ ଖଡ଼ଗପୁର ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତ ପୋଟଳ ସିଝିଲା ବେଳେ ସେତେବେଳେ ଲୁଣ ହଳଦୀ ଆଡ଼୍ କରିଥିଲି, ଏବେ ମସଲାରେ ବି ଟିକେ ଲୁଣ ହଳଦୀ ଆଡ଼୍ କରିନେଲି। ତ ଏବେ ଏଇଠି ଗୋଟେ କଥା କହିବି କି ଯେହେତୁ ଆଳୁ ସିଝା ଘରେ ଦୁଇଟା ମାନେ ଫ୍ରିଜ୍ରେ ଥିଲା, ତ ମୁଁ ଭାବିଲି ହଁ କାହିଁକି ନଷ୍ଟ କରିବି। ତ ଦେଖିପାରୁଥିବେ, ଆଳୁ ସିଝା ପକାଇଦେଲି ସେ ମସଲାଟା ଟିକେ କଷି ହେଇସାରିଲା ପରେ। ଆଉ ସେ ଆଳୁ ସିଝାକୁ ମସଲା ଯେଉଁ ମିକ୍ସ ହେଲା, ତ ସେଇଟା ହିଁ ମୁଁ ପୋଟଳ ଭିତରେ ଷ୍ଟଫିଂ କରିକି ଦେବି। ତ ମସଲାଟା ବି ପୁରା ଅଲମୋଷ୍ଟ ଆଳୁ ସହିତ ମିଶିକି ପୁରା ରେଡ଼ି। ତ ଏବେ ଦେଖୁଥିବେ, କାଢ଼ିଦେଲି। ଆଉ ଏବେ ଟିକେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଥଣ୍ଡା ହେଇସାରିଲା ପରେ ଦେଖିପାରୁଥିବେ, ପୋଟଳ ଭିତର କାଟିକି ରଖିଥିଲି, ତ ତା ଭିତରେ ସେଇ ମସଲା ଗୁଡ଼ା ପ୍ୟାକ୍ କରିନେଲି। ଆଉ ତ ସେପଟେ ବି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ସାରିକି କଡ଼େଇ ବି ପୁରା ଗରମ ହେଇଗଲାଣି। ତ ଏବେ ଏଥିରେ ତେଲ ଆଡ଼୍ କରିନେଉଛି। ତ ତାପରେ ପୋଟଳ ଯେହେତୁ ମାନେ 4-5ଟା ଏମିତି ବନେଇଥିଲି, ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବନେଇଦେଲି। ତ ଆକୁ ପୁରା ଲାଲ ଲାଲ କରିକି ଭାଜିଦେବେ। ଆଉ ଭାଜି ସାରିଲା ପରେ ଆପଣମାନଙ୍କର ମସଲା ପୋଟଳ ରେଡ଼ି ହେଇଯିବ। ତ ଆପଣମାନେ ଖାଲି ମସଲା ବି ଦେଇପାରିବେ। ଯେହେତୁ ମୋ ପାଖରେ ଆଳୁ ଥିଲା, ସିଝା ଆଳୁ, ତ ମୁଁ ତାକୁ ଚକଟିକି ଟିକେ ଦେଇଦେଲି, ଟିକେ ହଁ ଭଲ ଲାଗିବ, ଟିକେ ନୂଆ ନୂଆ ଟିକେ ଟ୍ରାଏ କରିନେଇଛି। ତ ସେମିତି ବାଇଗଣ ଭିତରେ ବି ମସଲା ଦେଇଦେଲି, ସେମିତି ଯାହା ଷ୍ଟଫିଂ କରିଥିଲି ଦେଇଦେଲି। ତ ଦେଖିପାରୁଥିବେ, ବାଇଗଣଟା କେତେ ସୁନ୍ଦର ଦେଖାହେଉଛି। ତ ଏମିତି ସବୁ ପ୍ରୋସେସ୍ରେ ସବୁତକ ଭାଜି ନେବି। ତ ଫାଇନାଲି ରେଡ଼ି ହେଇଗଲା। ତ ତାପରେ ୟା ପରେ ଆସିଗଲା ନା ଲାଷ୍ଟକୁ ଥିଲା ମାଗୁର ମାଛ। ଆକ୍ଚୁଆଲି ଯେବେ ଭାଇନା ଆଣିଥିଲେ, ତ 4-5ଟା ମାଗୁର ମାଛ ବଞ୍ଚିକି ଥିଲେ। ବାକି ଯେହେତୁ 4-5 ଦିନ ହେଇଗଲାଣି, ତ ସେ ବଞ୍ଚିକି ଥିଲେ ଆଉ ସେଥିରୁ ପ୍ରାୟ ଟିକେ ସବୁ ଆଲର୍ଜି ଆଲର୍ଜି ହୋଇଯାଉଥିଲେ। ତ ସେ ମାଗୁର ମାଛ ଗୁଡ଼ା ଦେଖୁଥିବେ, ତାକୁ ସବୁ କାଟିକି ବାଛି ଲୁଣ ହଳଦୀ ପକାଇ ନେଇଥିଲି ଆଉ ଆକୁ ଭାଜି ଦେଉଛି। ଆକ୍ଚୁଆଲି ଝୋଳ ବନେଇଥିଲି, ବାକି ଆପଣମାନଙ୍କୁ ତ ଝୋଳ ସେୟାର କରିପାରିଲିନି ଏଇଥିପାଇଁ, କାହିଁକିନା ମୋର ମୋବାଇଲରେ ଚାର୍ଜ ନଥିଲା, ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ତ ୟାର ଝୋଳ ବନେଇ ପାରିଲିନି। ତ ଆଜିର ରୋଷେଇ ଏମିତି ସରିଲା। ତ ୟା ପରେ ମୁଁ ରୁମ୍କୁ ଯିବି ଆଉ ରୁମ୍ରେ ଝିଅର ବି, ଟିକି ଝିଅର ଅନଲାଇନ୍ କ୍ଲାସ୍ ହେଉଛି, ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ରୁମ୍କୁ।
THREE.
Very good. Good.
Thank you, ma'am.
Disha Lakshmi. Welcome, Disha Lakshmi. Disha Lakshmi.
Yes, ma'am.
Five spelling बोलो।
ମୋ ଧନଙ୍କର ଆକ୍ଚୁଆଲି ନା ଅନଲାଇନ୍ କ୍ଲାସ୍ ଚାଲିଛି ତାଙ୍କର। ହାଇ କରିଦିଅ।
One. Spelling ବୋଲୋ ବେଟା।
ତ ଏବେ ଫାଇନାଲି ଖାଇବା ପିଇବା ଶେଷ, ଟାଇମ୍ ଆସିକି 1 ହେଇଗଲାଣି। ତ ଯାହା ତ ମାନେ ମୁଁ ଆଉ ଟିକେ ଭଲସେ ବସିକି ଖାଇଥାନ୍ତି। ଛୁଆମାନେ ନା ସେଇ ଲାଗି ସାଙ୍ଗ ହେଇକି ଖେଳୁଛନ୍ତି ଖେଳୁଛନ୍ତି, ତାଙ୍କ ମୁଣ୍ଡକୁ କ'ଣ ଢୁକୁଛି, ପୁଣି ବାଡ଼ିଆ ବାଡ଼ି ହେଇଯାଉଛନ୍ତି। ଏଇଟା ହେଲା ମୋ ଭାଣିଜୀଙ୍କର ହେୟାର କ୍ଲିପ୍ ମୁଁ ଲଗେଇଛି। ଆକ୍ଚୁଆଲି ମୁଁ ବି ଏମିତି ଦୁଇ ତିନିଟା ଭାବୁଛି କିଣିବି, କାହିଁକିନା ମୋତେ ଭଲ ଦେଖାଯାଉଛି ଲଗେଇଲେ ମୋତେ। ତ ଆଉ ଟିକେ ଭଲସେ ଖାଇଥାନ୍ତି। ଛୁଆମାନେ ରହୁଛନ୍ତି ରହୁଛନ୍ତି, ଭଲସେ ଖେଳୁଛନ୍ତି, ତ ତାପରେ ମାଡ଼ପିଟ କରୁଛନ୍ତି ସମସ୍ତେ ସମସ୍ତଙ୍କ ସହିତ।
ଟାଇମ୍
ଆଉ ମୋ ଛୋଟ ଛୁଆଟାକୁ ମାନେ ସାହେବକୁ ତ ମାନେ ଯେମିତି ଗୋଟେ ତାକୁ ସେ ଯେମିତି ଗୋଟେ କ'ଣ ତାକୁ କଣ୍ଢେଇ ଭଳି ଇଆଡ଼େ ସିଆଡ଼େ ଟେକି ଆଣୁଛନ୍ତି, ଯାହା ବେଳରେ ଯିଏ ପାଉଛନ୍ତି ତାକୁ ଟେକି ନେଇଯାଉଛନ୍ତି।
ଅଛି ବାପାଙ୍କୁ।
ତ ଏମିତି ଜଗୁ ଜଗୁ ନା ଟାଇମ୍ ଗୁଡ଼ା କେତେବେଳେ କେତେବେଳେ ପଳାଉଛି। ତ ଜାଣିଥିବେ, ଭାଇ ଭଉଣୀ ଯଦି ଦୁଇ ତିନିଟା ସାଙ୍ଗ ହେଇଗଲେ ତ ତାଙ୍କର ବଦମାସି ଜୋରିଆ। ତ ଦେଖିପାରୁଥିବେ, ଏଇଠି ତିନି ଜଣଙ୍କୁ ମୁଁ ଆକ୍ଚୁଆଲି ପୁରା ଭାତ ଡାନା ଯାହା ଟିକେ ଭଲସେ ଖାଇଥାନ୍ତି, ପୁରା ଗିଳି ଗିଳିକି ପଳେଇ ଆସିଲି ଦୌଡ଼ିକି, କାହିଁକିନା ମାଡ଼ ଗୋଟେ ହେଇଯାଉଛନ୍ତି। ଆଉ ମୋର ଏଇ ସାନ ଝିଅ ଟିକେ ଜମା ଏ ଭାଇ ଭଉଣୀ ଦୁଇଟା ଯାକ ବାସ ଦେଉନାହାନ୍ତି। ଇଏ ଦୁଇ ଜଣ ଯାକ ପୁରା ମୋ ପିଲା ଟିକେ ଏକୁଟିଆ କରିଦେଉଛନ୍ତି, ଆଉ ସେ ଦୁଇ ଜଣ ଗୋଟେ ଗୋଟେ ହେଇଯାଉଛନ୍ତି। ଆଉ ମୋ ଝିଅ ଯାଇକି, "ମାଇଁ, ତମେ ଆସ, ଏମାନେ ମୋତେ ବିଲକୁଲ ଶୁଆଇ ଦେବେନି ଭିତରେ।"
ମାମା ସାଲୁ।
ତ ମୁଁ ଆସିଲା ପରେ ଏ ଦୁଇ ଜଣ ପୁରା ସାଇଜ୍ ହେଇଯାଉଛନ୍ତି। ଆଉ ମୋ ଝିଅଟି ମୋ କୋଳରେ, ଦେଖିପାରୁଥିବେ, ମୋ ଝିଅ ପାଖରେ ମୁଁ ଏଇଠି ଶୋଇବି। ମୋ ଝିଅକୁ ଦ୍ୱିପହର ଯାକ ମୁଁ କୋଳେଇବି। ଏ ମାରୁଛୁ କ'ଣ ଝିଅ କଟ, ଏମିତି ହିଁ ହେଉଛନ୍ତି ମାଡ଼ ଗୋଟି ସାରା। ଆଉ ସବୁଠୁ ଆରବ ବଦମାସି ହେଉଛି ସେଇ ମୋ ଏଇ ପୁଅ ବଦମାସି ସେଇ। ଜାଣିଛି, ପୁଅମାନେ ତ ଦୁଷ୍ଟ। ଧନ ସରି, ମୋ ପିଲା ମୋ କୋଳକୁ ଆସିବ।
ତୋ ପିଲା ନା।
ମୋ ପିଲା, ମୋ ସମ୍ପତ୍ତି, ମୋ ଝିଅ, ମୋ ଝିଅ। ତ ଏମିତି ଖାଇବା ପିଇବା ଏବେ ଶେଷ। ଆଉ ଆକ୍ଚୁଆଲି ମାଗୁର ମାଛ, ଧନ ରହ ଟିକେ, କାହିଁକି ଏତେ ଦୁଷ୍ଟାମି, ମୁଣ୍ଡ ଖାଇଲାଣି ସକାଳୁ ଆଜି। ତ ଆଜି ଯାହା ଯେମିତି ରୋଷେଇ ସରିଲା। ଆଉ ରୋଷେଇ ସରିଲା ପରେ ଆଜି ଧନ କ'ଣ କ'ଣ ଧନ ଆମର ଆଇଟମ୍ ହେଇଥିଲା କହିଲ?
ଭାତ, ଡାଲି, ମାଛ, ଖଟା, ଆମ୍ବ, ଏଇ କଣ।
ତମକୁ ଆଉ ଦିଆହେଇନି। ପୋଟଳ ମସଲା ଦିଆ ହେଇକି ଭଜା ହେଇଥିଲା, ଆଉ ହେଲା ମାଗୁର ମାଛର ତରକାରୀଟା। ବାକି ମୁଁ ଆପଣମାନଙ୍କୁ ତ ସେୟାର କରିନି, କେବଳ ମାଗୁର ମାଛ ଭାଜିବା ଯାଏଁ ହିଁ ମୁଁ ଭିଡ଼ିଓ ବନେଇଛି। ତ ତାପରେ ମୋ ମୋବାଇଲଟା ଅଫ୍ ହେଇଗଲା, ତ ମୁଁ ଆଉ ତାର ଝୋଳଟା ମାନେ ବନେଇକି କେମିତି କ'ଣ କଲି ଆପଣମାନଙ୍କୁ ସେୟାର କରିନି। ଧନ, କହିଲ, ମାଗୁର ମାଛଟା କେମିତି ଲାଗୁଥିଲା? ବୁଲୁ ନା?
ଆଜ୍ଞା।
ମାଗୁର ମାଛ କେମିତି ଲାଗୁଥିଲା?
ଟେଷ୍ଟି ଲାଗୁଥିଲା।
ଟେଷ୍ଟ ଲାଗୁନଥିଲା ପୁରା। ତ ମୋ ଧନର ଏଇଟା ଘଣ୍ଟା। ଆକ୍ଚୁଆଲି ସେଟା କୀର୍ତ୍ତି ପାଇଁ ମୁଁ ଅର୍ଡ଼ର କରିଥିଲି, ତ ତାଙ୍କ ଦିଦିକି ଭଲ ଲାଗିଲା, ତ ସେ ନେଲେ, ଲଗାଉଛନ୍ତି। ଏମିତି ହେଇକି ମୋର ସଂସାର ମୋର କେତେ ମାନେ ମୋର 10ଟା କି 12ଟା ଛୁଆ। ତ ଇଏ ତିନି, କାଳୁ ଗୋଟେ ଚାରି, କିଟୁ ଗୋଟେ ପାଞ୍ଚ, ସାହେବ ଗୋଟେ ଛଅ। ମୁଁ ଛଅଟା ଛୁଆର ମା।
1, 2, 3, କିଟୁ ଗୋଟେ 4, ଆଉ କାଳୁ ଗୋଟେ 5, ଆଉ ସାହେବ ଗୋଟେ 6।
ହଁ। କାଳୁ। ହଁ। ସାହେବ। ଆଉ ସବୁ ସେ ଛଅ ଜଣଙ୍କ ଭିତରୁ ଗେଲ ବସର ସବୁଠୁ ଅଧିକ କିଏ?
6 ଜଣ।
ଅଧିକ ମୁଁ ଆଉ ଦିଦି।
ଅଧିକ ମୁଁ ଆଉ ସାହେବ ଅଧିକ ମୁଁ।
ମୋର ସବୁଠୁ ମୋର ପ୍ରଥମ, ମୋର ଆଘ ପିଲା ସବୁଠୁ ଗେଲ ବସର ଅଧିକ।
କିଏ?
ମୋ ଝିଅ, ମୋ ପୁଲୁ। ତମେ ମାନେ ସବୁ ପଛରେ, ଆଗ ଇଏ।
ଆଗ ଇଏ, ତାପରେ ମୁଁ, ତାପରେ ସାଲୁ, ତାପରେ ବିଲେଇ, ତାପରେ କୁକୁର,
ନା, ତୁ ଜମା ନୁହଁ, ତୁ ସମସ୍ତଙ୍କ ଲାଷ୍ଟରେ।
ନା, ଆଗ।
ତାପରେ ଇଏ।
ଆଗେ ଦିଦି, ତାପରେ ମୋ ସାଲୁ, ତାପରେ ମୋ ସାହେବ, ତାପରେ କିଟୁ, ତାପରେ କାଳୁ, ତାପରେ ଏଇ।
ଏଇ ପଚରା ଗୁହ ପିଲାଟା, ପଚରା ଗୁହ ପିଲା।
ତ ଦେଖିପାରୁଥିବେ, ଏମିତି ହିଁ ଭାଇ ଭଉଣୀର ଝଗଡ଼ା ଥାଏ, ତ ସମସ୍ତଙ୍କ ଘରେ ଚାଲିଥିବ ଏମିତି ନା।
ଭିଡ଼ିଓ ଚାଲିଛି ମାନେ।
ତ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଶୋଇକି ଯାଉଛି, ଟିକେ ପିଲାମାନଙ୍କ ସହିତ ଟିକେ ଶୋଇପଡ଼େ, ପିଲାମାନଙ୍କୁ ଶୁଆଇଦେବି ଦ୍ୱିପହରେ। ଯେହେତୁ ଲକଡାଉନ୍ ଚାଲିଛି, ତ ପିଲାମାନେ କେହି ବି କୁଆଡ଼େ ବାହାରକୁ ବାହାରିବା ପାଇଁ ଟୋଟାଲ୍ ମନା ହେଇଛି। ତ ଯାହା ଟିକେ ଯାଇକି ବାହାରେ ଟିକେ ଖେଳୁଥିଲେ, ଟୋଟାଲ୍ ମନା କରିଦେଇଛୁ କେହି କୁଆଡ଼େ ଯିବେନି। ତ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ tata.
Bye bye guys, bye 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 guys, bye bye.
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି କେତେ, 4ଟା ବାଜିବ 15 ମିନିଟ୍ ଅଛି, ଆଉ ବହୁତ ଜୋର ବି ବର୍ଷା ଆସିଛି। ମୁଁ ଆପଣମାନଙ୍କୁ କହିଦେଲି ମୁଁ ଆଫ୍ଟରନୁନ୍ ଟାଇମ୍ରେ କଥା ହେବି ଆପଣମାନଙ୍କ ସହିତ। କଥା ହେବିନି ତ ଯାହା ଲୁଗାପଟା ଯାହା କିଛି କିଣାକିଣି କରିଛି ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ମୁଁ ସିଲେଇ କରିବାକୁ ନେଇଯିବି। ତ ଭାଇନା ଯାଉଛନ୍ତି, ତ ତାଙ୍କ ସହିତ ପଳେଇବି, ନହେଲେ ମୋତେ ଅଲଗା ଟାଇମ୍ରେ ସେ ଆଉ ନେବେନି। ସେଥିପାଇଁ ମୁଁ ଦେଖେଇଦେବି ଆପଣଙ୍କୁ, ତ ତାପରେ ମୁଁ ପଳେଇବି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ବହୁତ ଜୋର। ତ ମୁଁ ଯେଉଁ କହିଥିଲି ମୋତେ ମା ସୁନାଖଳାଠି ଲୁଗା ଗୋଟେ ଭଲ ଲାଗିଥିଲା, ଆଉ ସେଇଟା ମୁଁ ଆଣିଥିଲି। ସେଇଟା ଏଇ ଲୁଗାଟା ଦେଖିପାରୁଥିବେ, କ୍ୟାଟଲଗ୍ଟା।
Chinya baby
ମାନେ
ମୋତେ ଆକ୍ଚୁଆଲି ବେଶୀ ଭଲ ଲାଗିଲା ଏ ଲୁଗାଟା, ସେଥିପାଇଁ ମୁଁ ଆଣିଛି ହେରି।
ଖୋଲା ହବ ସେଟା ଥୁଆ ହେଇଯାଇଛି।
Chinya baby,
ବଡ଼ ହେଲେ ପଡ଼ିବ।
ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି ଏ ଲୁଗାଟା ପିନ୍ଧିଛି, କେମିତି ଦିଶିବି।
Chinya baby, Chinya baby.
ପାଟି କରନି ଧନ। ଦେଖିପାରୁଥିବେ ଲୁଗାଟା ଆଜ୍ଞା।
ନା।
ଯିବା ପୂର୍ବରୁ ପୁଅକୁ ଏଇଟା ଥରେ ଲଗେଇବ।
ଏଇଠି ଦେଖିବ, ବଡ଼ ଭାଣିଜୀ ବସୁଛନ୍ତି ଟିକି ପୁଅକୁ ଧରି। ସେ ପିଲାଟାକୁ ନା ଜମା ବାସ ଦଉନାହାନ୍ତି। ସେ ଚୁଇଁ ପିଲାଟାକୁ ଖାଲି ଇଏ ବୋଲି ସିଏ, ସିଏ ବୋଲି ଇଏ, ପିଲାଟାକୁ ଜମା ଶୁଆଇ ଦଉନାହାନ୍ତି, ଖାଲି ଟେକି ନେଇଯାଉଛନ୍ତି ତାଙ୍କୁ। ତ ଏମିତି।
ଏଇଟା ଚିଆର।
ଆଉ ଏଇଟା ଗୋଟେ ଶାଢ଼ୀ।
ଏଇଟା ତେଲ।
ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ।
ଏଇଟା ପାନିଆ, ଏଇଟା
ବାବୁ।
ଏଇଟା ସାମ୍ପୁ।
ଦେଖିପାରୁଥିବେ ଶାଢ଼ୀଟା କେମିତି ଲାଗୁଛି। ଆପଣମାନେ ସମସ୍ତେ କମେଣ୍ଟ କରିବେ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଏଇଟା ହେଲା ମିରରର କାମ ହେଇଛି। ଏଇଟା ଆକ୍ଚୁଆଲି ମାନେ ଶାଢ଼ୀ ବି କହିଯିବନି, କଟନ୍ ଭଳିଆ ଟିକେ ଲାଗୁଛି, ମାନେ କଟନ୍ ଟାଇପ୍ର ଟିକେ ଲାଗୁଛି।
ଟାୱେଲ।
ଦେଖିପାରୁଥିବେ, ପୁରା ଜାଲି ଅଛି, ମିଶା ମାନେ କଟନ୍ ନୁହେଁ କି ଶାଢ଼ୀ ନୁହେଁ, ତ
କଟନ ମିଶା।
ମତେ ଦଉଛୁ ମାମା କହିଲୁ।
ସେଇ ଟାଇପ୍ର ମୋତେ ବେଶୀ ଭଲ ଲାଗିଲା, ତ ମୁଁ ଆଣିଦେଲି। ସମସ୍ତେ କମେଣ୍ଟ କରିବେ କି ଶାଢ଼ୀଟା କେମିତି ଲାଗୁଛି। ଏର ଦେହ ଯାକ ଏମିତି ହିଁ ଫିଟଉନି, କାହିଁକିନା ଟିକେ ତରତରରେ ଅଛି।
ଏଇଟା ହେଲା ସାମ୍ପୁ, ତେଲ।
ତ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ।
ତେଲ, ଏଇଟା ସାମ୍ପୁ।
ଆଉ ସିଲେଇ କରିବାକୁ ଦେଇ ସାରିଲା ପରେ ତ ଆଉ ଏଇନା ଆଣିପାରିବିନି ନା। ତ ଏଇଟା ତାର ବ୍ଲାଉଜ୍ ପିସ୍।
ସାମ୍ପୁ। ଏଇଟା ସାମ୍ପୁ।
ତ କେମିତି କ'ଣ ସିଲେଇ ହେବ, ସିଲେଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପିନ୍ଧିକି ବି ଭିଡ଼ିଓ ବନେଇନେବି।
ସାମ୍ପୁ, ତେଲ, ଫେସ୍ ୱାଶ, ପାଉଡର ଆଉ କ'ଣ ସାବୁନ, ଟାୱେଲ।
ଏଇଟା ଦେଖିପାରୁଥିବେ, ଏଇଟା ମିଶୋରୁ ଅର୍ଡ଼ର କରିଥିଲି ଲେହେଙ୍ଗାଟେ, ବହୁତ ମାନେ କମ୍ ଦାମର ଲେହେଙ୍ଗାଟେ।
ଏଇଟା ହେଲା ପାନିଆ, ପାନିଆ।
ମାନେ ଗୋଟେ ଥର ଟ୍ରାଏ କରୁଥିଲି କି ହଁ କେମିତି କ'ଣ ଆସୁଛି, କାହିଁକିନା ମୁଁ ଆଉ ଗୋଟେ ଥର ଆମର ଟେଲି ସପିଂ ଯେତେବେଳେ ଟିଭିରେ ଚାଲିଥିଲା, ତ ସେଥିରୁ ଅର୍ଡ଼ର କରିକି ଆଣିଥିଲି, ଭଲ ପଡ଼ିଲାନି। ସେଥିପାଇଁ ମୁଁ ସେବେଠାରୁ କେବେ ବି ଲେହେଙ୍ଗା ଅର୍ଡ଼ର କରିନଥିଲି। ସେଇଟା ମୋର ମାନେ ଲାଷ୍ଟ ଥିଲା। ତ ଏବେ ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଛି। ତ ଦେଖିପାରୁଥିବେ।
ତମେ ତାକୁ ଆଣିବ ଦେଖ।
ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ଏଇଟା ତାର ସ୍କର୍ଟଟା।
ଆଇଲା ଦେଖେ।
ତ ଠିଆ ହେଇକି ଦେଖେଇ ଦେଉଛି।
ଆଇଲା।
ତ ଦେଖିପାରୁଥିବେ, ମୁଁ ତ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ପିନ୍ଧିକି ଭିଡ଼ିଓ ବନେଇକି ଦେଖେଇବି ତାର ସ୍କର୍ଟଟା।
ବୋଉ ପିଲା। ମୁଣ୍ଡା
ଆଉ ଜାଣିଥିବେ ଏସବୁ ମାନେ ମୋତେ ତ ଟୋଟାଲ୍ ବି ଏମିତି ମାନେ ତାର ଜାଲିଟା ଦେଖୁଥିବେ।
ବୋଲେରୋ, ବୋଲେରୋ।
ମୋତେ ଆକ୍ଚୁଆଲି ମୁଁ ୟା ପାଇଁ ଏକ୍ସଟ୍ରା ଗୋଟେ ଦୁପାଟା ମାନେ ଅର୍ଡ଼ର କରିକି ଆଣିବି, କିନ୍ତୁ ଏଇଟା ଯେହେତୁ ସେଥିରେ ଦେଇଛନ୍ତି ତ ରଖିଦେଇଥିବା।
ଝାଡ଼ା ବସିବ କି?
ଏଇଟା ପିନ୍ଧିଲେ ଆକ୍ଚୁଆଲି କିଛି ନାହିଁ, ଝିଅମାନଙ୍କ ପାଇଁ ଚଳିବ। ଯେହେତୁ ଆମେ ମାନେ ବହୁତ ଏସବୁରେ ଜାଣିଥିବେ ସବୁ ପେଟ
ଏଇଟା ହେଲା ସାମ୍ପୁ ନା?
ତେଲ,
ଦିଶିବ, ତ ମୁଁ ଏଇଟା ୟୁଜ୍ କରିବିନି। ମୁଁ ୟା ପାଇଁ ଗୋଟେ ଅଲଗା ଗୋଟେ
ସାମ୍ପୁ,
ଆଉ ଏଇଟା,
ଦୁପାଟା ଅର୍ଡ଼ର କରିବି।
କ୍ରିମ୍, କ୍ରିମ୍।
ଆଉ ଏଇଟା ତାର ବ୍ଲାଉଜ।
ଏଇଟା ପାଉଡର,
ଆଜ୍ଞା ରହ, ଖାଇବୁ ରହ। ଦେଖୁଥିବେ କିଟୁ କେମିତି ଡାକୁଛି, ତାକୁ ଭୋକ ଲାଗିଲାଣି, ସେ ଡାକୁଛି ଖାଇବା ପାଇଁ। ଯାଉଛି ଲୋ, ମୋ ଧନକୁ ଦେବି ଖାଇବାକୁ।
ଆମ ବିଲି, ଆମ ବିଲି, ବଡ଼ ବିଲି,
ତ ଦେଖିପାରୁଥିବେ, ଏଇଟା ତାର ବ୍ଲାଉଜଟା।
କ୍ରିମ୍,
ବଡ଼ ବିଲି, ବଡ଼ ବିଲି।
ଏଇଟା ପାଉଡର, ସାବୁନ,
ଏଇଟା ତାର ବ୍ଲାଉଜ। ତ କେମିତି କ'ଣ ବନା ହେବ, ଟେଲର ବାଲା ଦେଖିଲେ ହିଁ ସେ ବନେଇବେ।
ତେଲ କରିସାଇଲ? ତେଲ କରିସାଇଲ?
ମୋତେ ତ ବେଶୀ ଭଲ ଲାଗୁଛି ଲେହେଙ୍ଗାଟା, କାହିଁକିନା ବହୁତ କମ୍, ବହୁତ
ଆଉ ଝାଡ଼ା
ଟାୱେଲ।
କମ୍ ଟଙ୍କାରେ ହିଁ ତାକୁ ଅର୍ଡ଼ର କରିଛି। ଆପଣମାନେ ଯଦି ପଚାରିବେ ତ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ କରିପାରିବି। ଏଇଟା ହେଲା ରଶ୍ମିତା। ଏବେ ତ ଏଇ ଷ୍ଟାଇଲ୍ ଶାଢ଼ୀ ବେଶୀ ଚାଲୁଛି। ଦେଖିପାରୁଥିବେ
ଓ।
ଦେଖ ତାର କାମ କେମିତି ହେଇଛି। ଆମ ନା ଅଧା ମାନେ ଯେଉଁ କୁହନ୍ତି ଅଧା ଟଙ୍କା ନା କେବଳ ଏଇ ଶାଢ଼ୀ ଚୁଡ଼ି ଏଇଗୁଡ଼ାକରେ ଯାଉଛି। ଆଉ ଆମେ ସବୁ ଯାହା ବି ଆଣୁଛୁ ନା, ଭାଇ କିଛି ଜାଣୁନାହାନ୍ତି, କାହିଁକିନା ଆମେ ସବୁ ନିଜେ ନିଜେ ଅର୍ଡ଼ର କରିକି ଆମେ ଆଣୁଛୁ। କେବଳ ବ୍ଲାଉଜ ସିଲେଇ କଲାବେଳେ ମୁଁ ତାଙ୍କ ସହିତ ଯାଏ, ସେ ଜାଣନ୍ତି, ନଚେତ କୌଣସିଥିରେ ସେ ଇଣ୍ଟରଫିୟର କରନ୍ତିନି ଆମେ କ'ଣ କିଣୁଛୁ କ'ଣ ନାହିଁ।
ଭୋକ ଲାଗୁଛି।
ଏତେ ସାରା ଅଣ୍ଡା।
ଯା ରଶ୍ମିତା, ଥୋଇଦେବୁ। ଧନ ଧରିଦିଅ ଟିକେ ମାମୁଙ୍କ ହାତରୁ, ମାମୁଁ ହାତରୁ।
ଆକୁ
ହଁ, ପିଲାଙ୍କୁ ଧର, ପିଲାକୁ ଧର।
ବାସ୍।
ତ ଦେଖିପାରୁଥିବେ ଶାଢ଼ୀଟା। ମୋର ଆଞ୍ଚଲଟା ଟିକେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି।
ଦିଅ କପଡ଼ାଟା। ଆଲୋ ମୋତେ
ବ୍ଲାଉଜ ପିସ୍ ବି ଏଥିରେ ଅଛି। ଏଇଟା ରଶ୍ମିତାର।
ମୁଁ ଗୋଟେ କପଡ଼ାଟେ ଦେଇଦିଅ।
ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ପତଲା ବି ଅଛି, ଭଲ ଲାଗିବ।
ପାଇଁ ଏଇ ଲେହେଙ୍ଗା ସବୁଠୁ ସୁନ୍ଦର ହେଇଛି।
ହେଲା, ହେଇ ସୁନ୍ଦର ହେଇଛି। ଏଇଟା ଅଛି।
ଏଇଟା ତ ଚୁନି।
ହଁ, ଏଇଟା ତ ସୁନ୍ଦର। ଆଉ ଏ କୁନି କୁନି ଆକ୍ଚୁଆଲି ହେଲା ମୋ ଧନର ସାହେବର ଡ୍ରେସ୍। ଏଗୁଡ଼ା ସବୁ ତା ନାନୀ ଆଣିଛି, ଏଗୁଡ଼ା ସବୁ ତା ନାନୀ ଆଣିଛି, ଦେଖୁଥିବେ।
ଏଇଟା ହେଲା
ଆଉ ଏଇ ଦେଖୁନ, ଦେଖନ୍ତୁ, ଏଇ ଯେଉଁ ଟେଡ଼ିଟା ଯେଡ଼ିକିଟେ ହେଇଛି ନା, ଯେତେବେଳେ ମୋ ଭାଣିଜୀ, ସାନ ଭାଣିଜୀ ଗୁନୁ ଯେତେବେଳେ ଜନ୍ମ ହେଇଥିଲେ, ସେ ପୁରା ଏଡ଼ିକିଟିଏ ହିଁ ହେଇଥିଲେ, ପୁରା ଏଡ଼ିକିଟିଏ ହେଇଥିଲେ, ବହୁତ ଛୋଟ ହେଇଥିଲେ, ପୁରା ଏଡ଼ିକିଟିଏ।
ମା, ଏଇଟା କାହାର? ମା, ଏଇଟା କାହାର?
ଏଇଟା କୀର୍ତ୍ତି ଭାଇନାର।
ହଁ, ଏଇଟା
ଆଉ ଏସବୁ କୁନି କୁନି ଡ୍ରେସ୍ ଆକ୍ଚୁଆଲି ମୋ ନଣନ୍ଦ ଆଣିଛି ପୁଅ ପାଇଁ।
ପୁଅ ପାଇଁ। ଦେଖ, ପୁଅ ପାଇଁ।
ଦେଖନ୍ତୁ, ପୁଅ ପାଇଁ ଆମ ଧନ। ଏସବୁ ଦେଖିବା, ଗଦା ହେଇଗଲାଣି।
ଏଇଟା ହେଲା ପୁଅର, ଏଇଟା ହେଲା ପ୍ୟାଣ୍ଟ।
ଏଇଟା ହେଲା କୀର୍ତ୍ତିର, ମାନେ ବାବୁର ପ୍ୟାଣ୍ଟ। ବାବୁ ତ ବିରକ୍ତ କରନି, ସେ ଖାଇନି କିଛି। ରଶ୍ମିତା, ଛଣା ସେଉ ଦେଇଦେଲୁ ଯୋଡ଼େ କିଟୁ, ସେ ଖାଉଥାଉ, ମୁଁ ଯାଉଛି ତାକୁ ଭାତ ଖୁଆଇଦେବି।
ତାକୁ ମାରିଦେଲି।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ପ୍ୟାଣ୍ଟ।
ଆଉ ଏଇଟା ହେଲା ବାବୁର ଗଞ୍ଜି। ଧର ଦେଇଦେ ସେଇଟା। ଧର, ଆଉ ତିନିଟା କଟନ୍ ଲୁଗା ସେଇଠି ଥାକ ଉପରେ ଥୋଇଛି, ଝିଅ ଦେଇଦେବୁ କଟନ୍ ଲୁଗା। ଏଇଟା ସମସ୍ତେ ଜାଣିଥିବେ, ତା ସେଟ୍ ତା ନାନୀ ଆଣିଦେଇଛି, ବାକି ମୁଁ ତା ପାଇଁ କିଣିକି ଆଣିଦେଇଥିଲି। ତ ସେଇଟା ସରିଲେ, ସେ ଯେଉଁ ଯାହା ଆଣିଥିଲି ସରିଲା ପରେ ଆକୁ ତାପରେ ସେ ୟୁଜ୍ କରିବେ।
ବର୍ଷେ ଡେଟ୍ ଅଛି।
ଟିକି ପୁଅର। ତ ଆପଣଙ୍କୁ ଆଉ ତିନିଟା କଟନ୍ ଲୁଗା ଅଛି, ଦେଖେଇ ଦେଉଛି। ଏସବୁ ରଶ୍ମିତା ଘର ଗାଁରୁ ଆସିଥିଲା, ଯେବେ ଆମେ ଯାଇଥିଲୁ ଦଶ ଖଟିବା ପାଇଁ, ତ ଘରଠୁ ପଠେଇଥିଲେ।
ଖାଇକି ଆସିବୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଭଲସେ ଆପଣମାନଙ୍କୁ ଖୋଲିକି ଦେଖାନ୍ତି, ବାକି ବର୍ଷା ଆସିଲାଣି, ମୁଁ ସିଲେଇ କରିବାକୁ ଯିବି, ତ ସେଥିପାଇଁ ତରତରରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଇଏ ଗୋଟେ।
ଦେଖ, ଫଟୋ।
ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସାଇଜ୍ କରିକି ଆପଣମାନେ ଯେତେ ବି ଅସୁନ୍ଦର କଟନ୍ ଲୁଗାଟେ ହେଇଥିବ, ଆପଣ ଯଦି ସାଇଜ୍ କରିକି ପିନ୍ଧିବେ ନା, ତ ବହୁତ ସୁନ୍ଦର ଦେଖାଯିବ। ହଁ, ଥୋଇଥାଅ, ଥୋଇଥାଅ। ତ ଇଏ ଗୋଟେ କଟନ୍ ଲୁଗା ଦେଖିପାରୁଥିବେ। ତ ସମସ୍ତେ କମେଣ୍ଟ କରିବେ, ତିନିଟା ଭିତରୁ ମୋତେ କେଉଁ କଟନ୍ ଲୁଗାଟା ବେଶୀ ଭଲ ଲାଗିବ, ମୁଁ ସେଇଟା ହିଁ ରଖିବି, ହେଲା। କାହିଁକିନା ମାଆଙ୍କ ପାଇଁ ଗୋଟେ ଆସିଛି, ରଶ୍ମିତା ପାଇଁ ଗୋଟେ, ମୋ ପାଇଁ ଗୋଟେ ଆସିଛି। ତ ମୋତେ ଯେଉଁଟା ଆପଣମାନେ କମେଣ୍ଟ କରିବେ, ମୁଁ ସେଇଟା ହିଁ ରଖିବି। କିନ୍ତୁ ରଶ୍ମିତା କହୁଛି କି ନାନୀ, ତମେ ଯେଉଁଟା ବି ପିନ୍ଧ ଭଲ ଦିଶିବ, ତେଣୁ ଯାହା ଗୋଟେ ପିନ୍ଧିଦେବି। ଆଉ ଆକ୍ଚୁଆଲି ଆଉ 8-10 ଦିନ ପରେ ନା ଆହୁରି ବି ମେଞ୍ଚେ ହେଇଯାଇଥିବ, କାହିଁକିନା ଆଉ ବହୁତ ସାରା ଆହୁରି ବି ଅର୍ଡ଼ର କରାହେଇଛି।
ଖାଇକି ଆସିବୁ।
ତ ଆଉ 8-10 ଦିନ ପରେ ଆହୁରି ଦେଖେଇବି। ତ ଦେଖିପାରୁଥିବେ, ଏବେ ଏତକ ଗଦା ହେଇଗଲାଣି। ଆପଣମାନଙ୍କୁ ଯାହା ସବୁ ଦେଖେଇଲି ଗଦା ହେଇଗଲାଣି। ତାକୁ ଯାଉଛି ଚଉତିବି ଆଉ ଗୋଟେ ଜରିରେ ପ୍ୟାକ୍ କରିବି, ଯିବି ସିଲେଇ କରିବା ପାଇଁ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ thank you so much. ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଡେଲି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହେଁ, ତ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you so much, love you all.